କେଶର ମତେ ଭଲ ଲାଗୁଛି? ସବୁ ଅଣ୍ଡାରେ କେଶର ଖାଇଛନ୍ତି, ମୋତେ ଅଣ୍ଡା ଦେବ କେଶର। କେଶର ମୋତେ ଗୋଟେ ଅର୍ଡ଼ର ଆଣୁନୁ ମୋତେ ଅଣ୍ଡା।
No, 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 no.
ସବୁ ଯାକ ଅଣ୍ଡାରୁ କେଶର ଖାଇଦେଲା। ମୋତେ ସେଇଟା ଦିଅ, ମୁଁ ଖାଇବି।
ନାଇଁ।
ଦିଅ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ DRS Odia ବ୍ଲଗ୍ସକୁ। ଧନ୍ୟବାଦ ଆପଣଙ୍କୁ ଏମିତି ପ୍ରତିଟି ଭିଡ଼ିଓରେ ଭଲ ପାଇବା ଦେବା ପାଇଁ। ଆପଣଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆମର ଅଧିକ ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍ସ। ମୁଁ ଅଫିସରେ ଥିଲି, ମୋତେ କୁଲୁ ଫୋନ୍ କଲା ଯେ ଆସିଲା ବେଳକୁ ହାଫ୍ କେଜି ଚିକେନ୍ ନେଇକି ଆସିଥିବ। ମୁଁ କହିଲି ହଉ ଠିକ୍ ଅଛି, ନେଇଯିବି। ଆଣିକି ଥୋଇକି ମୁଁ ଫ୍ରେଶ୍ ହେଇକି ବସିଛି। ଚାଲନ୍ତୁ ଦେଖିବା କ'ଣ କରୁଛି କୁଲୁ। କ'ଣ କରୁଛ କିରେ? କ'ଣ ସଫେଇ ଅଭିଯାନ ଚାଲିଛି? ହଁ, ଚିକେନ୍ ମଗେଇଲ, କ'ଣ ଚିକେନ୍ ତରକାରୀ କରିବ ନା କ'ଣ କରିବ? ଏଠି କ'ଣ ଅଣ୍ଡା କ'ଣ ସିଝା ହେଇକି ଥୁଆ ହେଲାଣି, ଆଳୁ ଚପ ଇଏ କରିକି ଛଡ଼ା ହେଇକି କ'ଣ ହେବ କି?
ଅଣ୍ଡା ଚପ୍ ହବ, ଚିକେନ୍ ପକୋଡ଼ା ହବ।
କାଇଁ ଆଜି କ'ଣ ଏମିତି ସରପ୍ରାଇଜ୍ ମୋ ପାଇଁ, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା? ଆଜି ଫାଷ୍ଟଫୁଡ଼୍ ଉପରେ କାହିଁ ଏତେ ମନ, କ'ଣ ହେଇଛି କି?
ଇଚ୍ଛା ହେଲା ଆଉ।
ଆଉ ମ୍ୟାଡ଼ାମଙ୍କର ବେଳୁ ବେଳୁ ବହୁତ ଅଲଗା ପ୍ରକାର ଇଚ୍ଛା ହେଉଛି, କାହିଁକି?
ଆଜି
ଆଜି ଚିକେନ୍ କ'ଣ ଥୁଆ ହେବ ନା କ'ଣ?
ଚିକେନ୍ କଞ୍ଚା ଖାଇବି।
ଚିକେନ୍ କଞ୍ଚା ଖାଇଲେ ହୁଅନ୍ତାନି? ଆଦିମାନବ ଆଗରୁ ଚିକେନ୍ କଞ୍ଚା ଖାଉଥିଲେ ନା ନାଇଁ? ଆଁ, ଧୀରେ ଧୀରେ ଆଣବ, ପଡ଼ିଯିବ। ତ ଆଜି କ'ଣ ଫାଷ୍ଟଫୁଡ଼୍ ଖାଇକି ଶୋଇବା କି ରାତିରେ?
ରାତି କୋଉଠି ହେଲାଣି?
ମାନେ ସନ୍ଧ୍ୟା ହେଲାଣି, ମୁଁ କହିଲି ଫାଷ୍ଟଫୁଡ଼୍ ଖାଇକି ମାନେ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ଖାଇବା, ରାତିରେ ଭାତ ଖାଇକି ଶୋଇବା। ରାତିରେ କ'ଣ ଭାତଟା ଖାଲି ଖାଲି ଭାତ ଖାଇବ ନା ତା ଭିତରେ କିଛି ହେବନି ତରକାରୀ ଫରକାରୀ?
ଗୋଟେ କାମ ସରୁ।
ଗୋଟେ କାମ ସରୁ।
ମୋ କାନ ଆଉ କେମିତି କରିବି?
ମଗେଇଲା କିଏ? ମୁଁ ମଗେଇଲା, ତମେ ମଗେଇଲ?
ମଗେଇଲି ବୋଲି କ'ଣ ମୁଁ ହଉ ଠିକ୍ ଅଛି, ମୁଁ କରିବି ଆଉ ତମେ ଖାଇବ ନାହିଁ।
ନା ଲୋ ନା ଲୋ, ମୁଁ କରିଦେବି, ମୁଁ କରିଦେବି। ତ ରାଗନି, ଖାଲି ରାଗି ଯାଉଛି ପିଲାଟା।
ଏଥିରେ ପକେଇ
ରାଗି ଯାଉଛି।
ପଡ଼ିବ ସେଇଥିରେ।
ହଁ, ମୁଁ ପକେଇଦେବି ତା ଦେହରେ। ତା ଦେହରେ ଫାଷ୍ଟ କର୍ଣ୍ଣଫ୍ଲାୱାର ପକାଅ, ଲାଲ ମିର୍ଚ ପକାଅ, ଚିକେନ୍ ମସଲା ପକାଅ, ଜିରା ପାଉଡ଼ର ପକାଅ, ଧନିଆ ପାଉଡ଼ର ପକାଅ, ହଳଦୀ ଗୁଣ୍ଡ ପକାଅ। ପିଲାଟା ମନ ଦୁଃଖ କରୁଛି, କ'ଣ ହେଇଛି କି? ଚକୋଲେଟ୍ ଦରକାର, ବିଗ୍ ବଡ଼ chocolate, celebration chocolate. A, look at me, a serious person, look at me.
କ'ଣ ପକେଇବି କୁହ?
କହିଲି ବା।
ହଳଦୀ ପଡ଼ିବ?
ହଳଦୀ ଗୁଣ୍ଡ ଡବଲ ସ୍ପୁନ୍।
ଆରେ ଗଳି ପଡୁଛି ଏ କଣାରେ।
ଓବିୟସଲି ତମକୁ କଂସା ୟୁଜ୍ କରିବାର ଥିଲା। ତମେ ଗୋଟେ ପିଲା, ତମେ ଜାଣିଛ ଏଇଟାକୁ ଓନ୍ଲି ଫର୍ ଛଣା ଯାଏ, ତମେ ତାକୁ ସେଇଥିରେ ଗୋଳେଇବ? How it is possible, man? No man. Oh, angry bird, angry ହଉଛ। ପିଲା, ତାକୁ ହାତରେ ଟିକେ ଗୋଳା। ଏ ଚିକେନ୍ ମାଂସ ଦେହରେ ଟିକେ ସେ ମସଲା ଗୁଡ଼ା ପଶିବ ଧୀରେ ଧୀରେ, ତାପରେ ଚିକେନଟା ଟିକେ ତେଲ not required, ସେକୁ ଗୋଳାନ୍ତୁ।
ତେଲ ପଡ଼ିବ?
Very nice, appreciated.
ମୁଁ ଚିକେନ୍ ପାଇଁ ରେଡ଼ି କରି ଟାୟାର୍ଡ଼ ହେଇଗଲି, ବାକି କାମ ସବୁ ତମେ କରିବ।
ହଁ, ମୁଁ କରୁଛି, ମୁଁ ମନା କରୁନି। ବେସନ କୋଉଠି ଅଛି?
ସବୁ ପକେଇଦେବ ପିଲା। କଞ୍ଚା ଲଙ୍କା ପକେଇବ।
କଞ୍ଚା ଲଙ୍କା ଟିକେ ପଡ଼ିବ।
ଆଉ ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ଟିକେ ଆଣିବ, ଟିକେ ଆଣିଦେବ କି କଞ୍ଚା ଲଙ୍କା?
ରୋଷେଇ କରିବାକୁ କରୁଛ, ଦେଖିବ ନିଜେ ଖାଇଦେଉଛ।
ଚାଖିନି, କେମିତି ଲାଗୁଛି।
ଟେଷ୍ଟ କରି କରି ସବୁ ଖାଇଦେଇଛ। ମୋର କୌଣସି ଜିନିଷ ଯେମିତି ଆଇଁଷ ନ ହୁଏ କହିଦେଲି। ସବୁ ହାତ ମାତ ମାରିବନି ଆଇଁଷ।
ନାଇଁ, ଓକେ, ଛୁରୀଟା।
ସେଇଟା ଆଗ ଛଣା ହେଉଛି, ତାପରେ କଟା ହେଇକି ଆଳୁ ଦିଆହେଉଛି। ହୁଁ।
ମୁଁ କରୁଛି, ଫାଷ୍ଟ ଦେଖନ୍ତୁ କେମିତି କରେ ଦେଖନ୍ତୁ।
ଏଇ ତମର ଏଇଠି କିଏ କରୁଥିଲା ଏମିତି? କେଉଁଠି ଶିଖିଲ ଏମିତି ହେଉଛି? ହେଲେ ଏମିତି ଆଳୁ ଏମିତି କଟା ହେଇ ପଶୁଛି। କେମିତି ପକଉଛ ଲୋକମାନେ ଦେଖନ୍ତୁ। ଆଳୁ ଅଣ୍ଡା ଭିତରେ ଆଳୁ କେମିତି ପକେଇକି କ'ଣ ପୁର ଦିଆହେଉଛି।
ଅଣ୍ଡା ଚପଟି କରୁଛି।
ଅଣ୍ଡା ଚପ ଏମିତି ହେଲେ ହେଉଛି।
ଅଣ୍ଡା ଚପ।
ମୁଁ ତ କେବେ ଏମିତିକା ଖାଇନି।
ଖାଇବ ଆଜି ଜାଣିବ ଆଉ।
ତ କଡ଼ା ତାତିନି, ପାଣିରେ ଅଛି।
କଡ଼ା ଆମ ହାତରୁ ପାଣି ଗଳି ପଡ଼ିଲା।
ମୁଁ ଆଳୁ ଟିକେ ଟେଷ୍ଟ କରୁଛି। ଲୁଣ ପକେଇଛ କି ନାହିଁ? ତାପରେ ଚିକେନ ଆଳୁ ପକେଇବ ନା?
ଖତମ।
ତମେ କେମିତି ଅଣ୍ଡା ଚପ୍ କରୁଛ, ଚିକେନ ପକୋଡ଼ା ବନଉଛ, ତାପରେ ମୁଁ ଗୋଟେ ହୋଟେଲ ଖୋଲିବି ଗୋଟେ, ନହେଲେ ଫାଷ୍ଟଫୁଡ଼୍ ଦୋକାନ ଗୋଟେ।
ଫାଷ୍ଟଫୁଡ଼ ଦୋକାନ ମିଶିକି ଖୋଲିବା କି? ମତେ ପାର୍ଟନରସିପ୍ ରଖିଦବ।
ହୁଁ, ତମେ ଛାଣିବ, ମୁଁ କେବଳ ଖାଲି ପଇସା ରଖିବି, ଖାଇବି ଆଉ ପଇସା ରଖିବି।
ଆଇଛି ଆଉ।
ତମେ ଖାଲି ଛାଣିବ।
ଖାଇବି, ପଇସା ରଖିବି।
ତମେ ଖାଲି ବନେଇବ ଆଉ ଲୋକମାନଙ୍କୁ ଖାଇବା ପିଇବାକୁ ଦେବ। ଇସ୍। ତାରେ ବହୁତ ବହୁତ ବେସନ ଲଗାଉନ, ମୁଁ ତ ବହୁତ ବହୁତ ବେସନ ଖାଇବି।
ଠିକ୍ ଅଛି, ଆପଣଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ହୁଁ, ସେତିକି ଲଗାବ, ସାଢ଼େ ସିଏ ହେଇଯିବ ନହେଲେ। ଦେଖ, ଆଉ ଟିକେ ମୋଟା ମୋଟା ବେସନ ହେଇଯାଉ, ୱେଷ୍ଟ ହେବନି। କଞ୍ଜୁସ କୋଉଠିକାର। ଅଣ୍ଡା ଚପ୍ ଚାଲିଛି, ଅଣ୍ଡା ଚପ୍। ହଉ, ତମେ ଅଣ୍ଡା ଛାଣିବା ଭିତରେ ମୁଁ ଟିକେ ଆଳୁ ଚଟଣି ଖାଉଛି।
ଖାଅ, ଆଳୁ ଚଟଣି ଖାଅ। ଆଳୁ ଖାଅନି, ପେଟ ଗ୍ୟାସ୍ କରିବ।
ଆଉ ନିଜେ ଖାଇବା ଆଳୁ, ମୁଁ ଖାଇନା, ତମେ ଛାଣିବ।
ମୁଁ ଖାଇବି, ତମେ ଖାଇବ।
ହଁ, ଏ ପରେ ପରେ ସବୁ ପୋଡ଼ି ପକାଇ ଅଣ୍ଡା ଚପ କରୁଛନ୍ତି, ପୋଡ଼ିକି ଲୋକମାନଙ୍କୁ ଦବ।
ଟିକେ ଗୋଟାଏ ଲାଗି ଯାଇଥିଲା, ସବୁ ଥଣ୍ଡା ପଡ଼ିଯାଇଛି।
ଏମିତି ଅଣ୍ଡା ଲୋକଙ୍କୁ ପୋଡ଼ିକି ଦବ, ଲୋକ ଖାଇବେ ନା?
ଗୋଟାଏ ଲାଗିଯାଇଛି, ଏଇଟା ଲାଗିଯାଇଛି, ଆଉ ତ ସବୁ ଭଲ।
ବେପାର ବୁଡ଼େଇବ ତମେ।
ହଁ।
ବେପାର ବୁଡ଼େଇବ।
ବେପାରକୁ ପଡ଼ିବ, ଗୋଟା ଏଠି ଲାଗିଯାଇଛି, ଆଉ ସବୁ ଠିକ୍ ଅଛି।
ଆଉ ଏଠୁ ତମର ଗୋଟେ ଏମିତି ପୋଡ଼ିଗଲେ ତମ ସାଲାରୀରୁ କଟା ହବ ଗୋଟେର।
ହଁ, ମୋର ତ ଯୋଉ ଲକ୍ଷେ ଟଙ୍କା ସାଲାରୀ ଦବ ତ ଫାଷ୍ଟଫୁଡ ଦୋକାନ କରିକି।
ହୁଁ, ଯେତେ ଟଙ୍କା ଦେଲେ ସେଇଥିରେ ଗୋଟେ ଅଣ୍ଡା ଚପ ହେଲାଣି 30 ଟଙ୍କା।
ତ ସ୍ପନ୍ସର ତମେ କରିବ ତ?
କାହିଁକି?
ପଇସା।
ନା।
ଆଉ?
ତମେ ନୂଆ ନୂଆ କରିବ, ମୋ ପାଖରେ ପଇସା ହେଲେ ମୁଁ ପୁଣା କରିବି ଆଉ।
ଆଉ ମୁଁ ତ କୋଟିପତି ତ ପଇସା ଖାଲି ସ୍ପନ୍ସର କରୁଥିବି।
କ'ଣ ଝାଳ ହେଇଗଲାଣି ତମର?
ଝାଳ, ଗରମ ଦିନଟା ଆଉ ଝାଳ ବାହାରିବନି?
ନା, ରୋଷେଇ କରି କରି ଛାନିଆ ଝାଳ ହେଇଗଲାଣି।
ହଁ, ରୋଷେଇ ମୁଁ ଜମା କରେ ନା ତ କେବେ, ତମେ ଖାଲି ସବୁବେଳେ କର। ମୁଁ କିଛି ହେଲ୍ପ କରୁନା କି ତମକୁ ରୋଷେଇରେ?
ଚପା ଛତୁ ହେଲ୍ପ କରେ, ଏମିତି ଏମିତି ପୋଡ଼େଇଦେଲା, ଏମିତି କରିକିରି।
ଇଏ ଟିକେ ଲାଗିଗଲା। ଅଣ୍ଡା ଚପ୍ ରେଡି, ଏବେ ବାହାରିବା।
ନା, ଏପଟ ଫାଳ ହେଇନି ପୁରା।
ହେଇଯାଇଛି ସବୁ।
କଞ୍ଚା କଞ୍ଚା ଦେଖାଯାଉଛି।
କିଛି କଞ୍ଚା କଞ୍ଚା ଦେଖାଯାଉନି, ପୁରା ଚିକଣିଆ ହେଇଗଲାଣି।
ଖାଇବି?
ନାଇଁ, ଗରମ ଗରମ ଖାଆନ୍ତିନି, ଝାଡ଼ା ହବ। ଇଚ୍ଛା ଥିଲା ଗୋଟେ ଫାଷ୍ଟଫୁଡ ଦୋକାନ ଗୋଟେ କରିବା ପାଇଁ, କିନ୍ତୁ ସବୁ ଇଚ୍ଛା କୁଆଡ଼େ ପଳେଇଗଲା।
କାଇଁ, ଏବେ କରୁନ?
ଚାକିରି କଲି, ଆଉ କ'ଣ?
ଚିକେନ ଛଣା, ଚିକେନ ପକୋଡ଼ା। ଯଦି ଟେଷ୍ଟ ନ ଲାଗିଲା?
ନ ଲାଗିଲା ଆଉ କ'ଣ କରିବ?
ଏ ଚିକେନର ପଇସା ଦବ, ତେଲର ପଇସା ଦବ, ଗ୍ୟାସର ପଇସା ଦବ, ମୋ ଟାଇମର ପଇସା ଦବ, ଯିବ, ବୁଝିଲ?
ଆଜ୍ଞା।
ଏଡ଼ିକି ଟିକେ ପେଟ ହେଇଛି, ଖାଇକି ଏଡ଼େ ବଡ଼ ପେଟ ହେଲାଣି।
କାଇଁ, ପେଟ ନାହିଁ।
ଆହୁରି ଏଇ ସବୁ ଖାଇକିରି ଆହୁରି ଏଡ଼େ ବଡ଼ ପେଟ କରିବ।
ପେଟ କାଇଁ? ମୋ ପେଟ ତ ନାହିଁ।
ହଁ। ଦେଖାଅନି ସିକ୍ସ ପ୍ୟାକ୍, ଲୋକ ଡରିଯିବେ ନହେଲେ।
ଗୋଟା ପିଲା ସମ୍ଭାଳି ହେଇପାରିଲାନି, ଆଣିକି ଅଣ୍ଡା ସବୁ ଗୋଟା ସାଙ୍ଗେ ସାଙ୍ଗେ ଗରମ ଗରମ ଆଣି ଖାଇ ପକେଇଲା। ହେଇ, ତୁ ସମ୍ଭାଳି ପାରିଲୁନୁ? ଭୋକ ହେଲାଣି। ମୋ ପାଇଁ ଟିକେ ୱେଟ୍ ବି କଲୁ, ପିଲାଟା ୱେଟ୍ ବି ଟିକେ କଲାନି ମୋ ପାଇଁ।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଧନ୍ୟବାଦ।
Welcome my boss.
2,000 years later.
ସଇଲା, ସଇଲା।
ଚାଲିଛି, ଚାଲିଛି, ୱେଟ୍ କର ଟିକେ।
ମୋ ସରିଲା।
ଚିକେନଟା ହଉ ଟିକେ ଭଲ କି। ଖାଇଦେଲ ଏତେ ଜଲ୍ଦି କେମିତି ଖାଇଲ ତମେ? ଗରମ ଗରମ ନେଇକି ଯାଇଥିଲ, ଟିକେ ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଅଣ୍ଡା ଚପ୍ ଖାଇଦିଅ।
ଏଇଟା ଚିକେନ।
ଚିକେନଟା ଟିକେ ହେଇଯାଉ ଭଲ କି, ଆଉ ଟିକେ ସମୟ ଲାଗିବ ଚିକେନ ହେବା ପାଇଁ। ପିଲାଟା ପାଗଳ ହେଇଗଲାଣି ଚିକେନ ପକୋଡ଼ା ଖାଇବାକୁ। କରୁଛି, ଟିକେ ଟାଇମ୍ ଲାଗିବ, ଅସମ୍ଭାଳ ତ ଆଉ। ଆସିକି ଗୋଳେଇଲାଣି। ରହ ଟିକେ, ରହ ଟିକେ, ମୁଁ କରୁଛି ତାକୁ ୱେଟ୍ ଟିକେ, ଟାଇମ୍ ତ ଦେ ସିଝିବା ପାଇଁ। ସେ କଞ୍ଚା ଖାଇବୁ ନା କ'ଣ ତାକୁ? ଏଇ ପିଲା, କ'ଣ କହୁଛୁ, କ'ଣ କହୁଛୁ ତୁ?
ଦେଖୁଛି ହେଇଛି।
ଟାଇମ୍ ଲାଗିବ ଟିକେ, ଚିକେନଟା ସିଝିବ ନା, କଞ୍ଚା ଚିକେନଟା। କି ବାପରେ!
No, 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 no.
ଏଇ ସେ ସିଝିନି ବା।
ମୁଁ ଦେଖୁଛି ସିଝିଛି କି ନାହିଁ।
କେମିତି ହେଉଛି?
Few inches later.
କ'ଣ ହେଲା?
ସରିନି।
ହେବା, ଚିକେନ ପକୋଡ଼ା ରେଡ଼ି ହେଇକି ଥୁଆ ହେଇଛି ଛାଣିକି।
ମୁଁ ଏଇଟା ଖାଇବି।
ଆଉ ଗରମ ଗରମ, ଟିକେ ଥଣ୍ଡା ଆଉ ଖାଇବ।
ଏଇଟା ନଉଛି।
ହଁ, ଯାଅ। ଚିକେନ ପକୋଡ଼ା କେମିତି ଲାଗୁଛି? ଟେଷ୍ଟି ଅଛି।
ଆଣୁନ, କେତେ ସମୟ ଲାଗୁଛି? ମତେ ଆଉ ଗୋଟେ ଅଣ୍ଡା ଚପ୍ ଦିଅ।
No, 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 no.
Pakora ready. ମ୍ୟାଡ଼ାମକୁ ବି ଏବେ ବନେଇ ସାରିଲିଣି ସବୁ ଯାକ ନେଇକି ସଜେଇ ସାଜେଇକି। ଏଠି ପିଆଜ, ଏଠି ଟମାଟୋ ସସ୍, ଏଠି ଚିଲି ସସ୍, ଏଠି ଅଣ୍ଡା ଚପ୍ ଆଣ୍ଡ ଚିକେନ୍ ପକୋଡ଼ା ନେଇକି ମ୍ୟାଡ଼ାମ୍ ଖାଇବେ ଏବେ। ବାରମ୍ବାର ମୋତେ କହିଲେଣି, ଆଣୁନ, ଆଣୁନ, ଜଲ୍ଦି ଆଣୁନ। ମାନେ ସେଇଟା ଖାଇସାରିଲାଣି ତ ସେଇଠି ପାଗଳ ଭଳିଆ ହେଲାଣି। ଏଇ ଆମର ନିଅ। Happy smile please. ଗୋଟେ ପିଲା ମୋତେ କହୁନି ଖାଅ କି ନ ଖାଅ, ଷ୍ଟାର୍ଟ କରିସାରିଲାଣି।
ଖାଅ, ଖାଅ।
ନାଇଁ, ତମେ ଆଜି ଖାଅ, ମୁଁ ଏମିତି ବସି ଦେଖୁଛି।
ଖାଅ, ପେଟ କରିବ।
ଆଁ?
ପେଟ କାମୁଡ଼ିବ।
ପେଟ କାମୁଡ଼ିବ?
ଖାଇବା ନଜର ଅଛି ନା, ଲାଳ ପଡ଼ିବ। ଖାଇଦିଅ, ଖାଇଦିଅ ଟିକେ।
ଓକେ, ଷ୍ଟାର୍ଟ କରିବା ଆମର ଆଜିର ଫାଷ୍ଟଫୁଡ଼ ଷ୍ଟାର୍ଟ କରିବା। ଆଜି ମୁଁ ନିଜେ ବନେଇଛି ୟାକୁ, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା।
ତା ଭିତରେ ମୁଁ ଅଣ୍ଡା କେମିତି ଖାଇଦେବି?
ଅଣ୍ଡା ତ ଏତେ ଅଛି, ଖାଉନ ଅଣ୍ଡା।
ମୁଁ କେଶର ଖାଇବି। ମୁଁ ତମେ ଖୋଳ ଖା, ମତେ କେଶର।
କହିଦେବନି ପିଲାଟା ମୋତେ।
ନାଇଁ, ଏଇଟା ନେଇଯାଅ, ମୁଁ କେଶର ଖାଇଥାନ୍ତି।
କେଶର ମତେ ଭଲ ଲାଗୁଛି? ହୁଁ? ସବୁ ଅଣ୍ଡାର କେଶର ଖାଇଛନ୍ତି, ମତେ ଅଣ୍ଡା ଦେବ କେଶର? କେଶର ମତେ ଗୋଟେ ଅଣ୍ଡା।
No, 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 no.
ସବୁ ଯାକ ଅଣ୍ଡାର କେଶର ଖାଇଦେଲା। ମତେ ସେଇଟା ଦିଅ, ମୁଁ ଖାଇବି।
ନାଇଁ।
ଦିଅ ସେ ଗୋଟେ।
ଛାଡ଼ନ, ଦଉନ, ଛାଡ଼ନ, ଦେବି, ଛାଡ଼ନ, ମୁଁ ଦଉଛି, ଦେଖୁନ।
ନାଇଁ, ସେ କେଶର, କେଶର, କେଶର। ଅଣ୍ଡାର ବ୍ୟାଣ୍ଡ ବଜେଇ ସାରିଲାଣି, ସବୁ ଯାକ ଅଣ୍ଡା ଫାଳ ଫାଳ କରିଦେଲା। ପଳେଇଯିବ। ଆଉ ଖାଅ।
ମୁଁ ଏତେ କଷ୍ଟ କରି ଛାଣିଛି, ପିଲାଟା ଦେହ କଣ ଖାଇଦି ଝଡ଼ିଗଲାଣି, ଖାଇଦେ ଟିକେ।
ହଁ।
ଆଉ କିଏ ଖାଇବ? ମୁଁ ଖାଇବିନି ଯେ।
ଖାଇଦିଅ, ମୁଁ ଖାଇବିନି।
ମୁଁ ଏତିକି ଖାଇବି।
ହୁଁ।
କଣ ଦେଖିଲ?
ସଇଲା ଖାଇବା? ହଉ, ପ୍ଲେଟ୍ ସଫା କରିଦେଲ ନା କ'ଣ ବା?
ଆଉ ରଖିଦେଇଛି।
ଆଉ? ଚିକେନ୍ ରଖିଦେଇଛ? ଧୋଇଦେବ ନା ପରେ ଧୁଆ ହବ?
ପରେ ଦେବି, ଖାଇଦେଲି, ହାଲିଆ ଲାଗିଲା, ଶୋଇପଡ଼ି ଟିକେ।
ହଉ, ଚିକେନ୍ ମଗେଇଲେ, ମୁଁ ଚିକେନ୍ ପକୋଡ଼ା ବନେଇଲି।
ନା।
ମୁଁ ଅଣ୍ଡା ଚପ୍ ବନେଇଲି, ଖାଇଲେ। ହାଲିଆ କାହାକୁ ଲାଗିଲାଣି ଦେଖିଲେ। ଚିକେନ୍ ପକୋଡ଼ା ବନେଇଲି, ଟିକେ ଅଣ୍ଡା ଚପ୍ ବନେଇଲି, ମ୍ୟାଡ଼ାମ୍ ଖାଇଲେ। ତାଙ୍କୁ କହୁଛନ୍ତି ସିଏ ଟାୟାର୍ଡ଼ ହେଇଗଲେଣି, ଶୋଇବେ ଯାଉଛେ, ଆଉ 10ଟା ଖଣ୍ଡେ ବେଳକୁ ଉଠିକି ଭାତ ଖାଇବେ। ମାନେ ମୁଁ ବନେଇଲି, ସିଏ ଟାୟାର୍ଡ଼ ହେଇଗଲେ। ପତା ନାହିଁ କେଉଁ ଟାଇପ୍ର କମ୍ବିନେସନ୍। ଓକେ, ସୋ ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିବେ। Bye bye, take care, Jay Jagannath.
Yeah.